ଗ୍ରାହକଙ୍କ ମନ ମୋହୁଛି ବିଦେଶ ବରକୋଳି। ଆପଣ ବିଭିନ୍ନ ପ୍ରକାର ଫଳ ଖାଇଥିବେ ଓ ବିଭିନ୍ନ ପ୍ରକାର ସ୍ୱାଦ ବି ପାଇଥିବେ, କିନ୍ତୁ ଆପଲ୍ ଭଳି ସ୍ୱାଦର ବରକୋଳି କେବେ ଖାଇଛନ୍ତି କି? ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଙ୍ଗୀୟ ଗ୍ରାମ ଖଣ୍ଡାରେ ବର୍ତ୍ତମାନ ଏମିତି ଏକ ପ୍ରକାରର ବରକୋଳି ଚାଷ ହେଉଛି ଏବଂ ଏହା ଚାଷ କରୁଛନ୍ତି ଜଣେ 60 ବର୍ଷୀୟ ଚାଷୀ ମାଖନ ମଣ୍ଡଳ। ଏହି ବରକୋଳିର ଚାହିଦା ଅନ୍ୟ ସବୁ ବରକୋଳିକୁ ପଛରେ ପକାଇ ଦେଇଛି। ଦେଖନ୍ତୁ, ଏହି ବରକୋଳି ଗଛ ଗୁଡ଼ିକୁ କେମିତି ପେନ୍ଥା ପେନ୍ଥା ହୋଇ ଗଛରେ ଝୁଲୁଛି ଏବଂ କେତେ ଖୁସିରେ ଏହାକୁ ତୋଳି ସଂଗ୍ରହ କରୁଛନ୍ତି ଜଣେ ବୟସ୍କ ଚାଷୀ ମାଖନ ମଣ୍ଡଳ। ହଁ ଆଜ୍ଞା, ଏହା କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖାଣ୍ଡା ଗ୍ରାମର। ବିଦେଶ ବରକୋଳି ଚାରା ଲଗାଇ ସେଥିରୁ ଫଳ ଫଳାଇ ସଫଳ ଚାଷୀର ପରିଚୟ ସୃଷ୍ଟି କରିଛନ୍ତି ଉମରକୋଟ ବ୍ଲକ ସ୍ଥିତ ଖାଣ୍ଡା ଗ୍ରାମର ମାଖନ ମଣ୍ଡଳ। ପିଲାଟି ଦିନରୁ ଚାଷ ପ୍ରତି ରୁଚି ରଖିଥିବା ମାଖନ ପୂର୍ବରୁ ସେ ଆମ୍ବ, ପଣସ ଭଳି ଫଳ ଚାଷ ଓ ବ୍ୟବସାୟ କରୁଥିଲେ। ବର୍ତ୍ତମାନ ସେ ଯେଉଁ ବରକୋଳି ଚାଷରେ ମନ ବଳାଇଛନ୍ତି, ସେ ଦୁଇ ପ୍ରକାର ବରକୋଳି ଚାଷ କରିଛନ୍ତି। ଗୋଟିଏ ହେଲା ନାଲି ରଙ୍ଗର ଆଉ ଅନ୍ୟଟି ହେଉଛି କାଶ୍ମୀରୀ ଲାଲ ଏବଂ ହଳଦିଆ ରଙ୍ଗର ଅଷ୍ଟ୍ରେଲିଆନ ବରକୋଳି। ୟୁଟ୍ୟୁବ, ସୋସିଆଲ ମିଡ଼ିଆରୁ ବରକୋଳି ଚାଷ ବିଷୟରେ ସେ ପ୍ରଥମେ ଜ୍ଞାନ ଆହରଣ କରିଥିଲେ। ପରେ ଥାଇଲାଣ୍ଡ କମ୍ପାନୀର ଚାରା ସୁଦୂର ପଶ୍ଚିମବଙ୍ଗରୁ ଆମଦାନୀ କରିଥିଲେ। ଗୋଟିଏ ଚାରାର ମୂଲ୍ୟ ପ୍ରାୟ 80 ଟଙ୍କା ଦେଇ କିଣିଥିଲେ। ଗୋଟିଏ ଗଛରେ ପ୍ରାୟ 10 ବର୍ଷ ଯାଏଁ ବରକୋଳି ଫଳିଥାଏ। ଗୋଟିଏ ବର୍ଷରେ ଦୁଇଥର ଫଳ ବାହାରେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ବରକୋଳି ବାହାରିବା ଆରମ୍ଭ ହୋଇଯାଇଛି। ଗୋଟେ ସିଜନରେ ଗୋଟିଏ ଗଛରୁ 10ରୁ 30 କିଲୋ ପର୍ଯ୍ୟନ୍ତ ବରକୋଳି ବାହାରିବ ବୋଲି ଆଶା ରଖିଛନ୍ତି ଚାଷୀ। ଗଛ ପୁରୁଣା ହେଲେ ଗୋଟିଏ ଗଛରୁ 50 କିଲୋରୁ ଉର୍ଦ୍ଧ୍ୱ ଫଳ ବାହାରି ପାରିବ। ବର୍ତ୍ତମାନ ମାଖନ 3 ଏକର ଜମିରେ 1300 ଚାରା ଲଗାଇଛନ୍ତି। ବଜାରରେ ଏହି ବରକୋଳିର ଚାହିଦା ମଧ୍ୟ ବେଶ ଭଲ ରହିଛି। ବରକୋଳି ପୁରା ମିଠା ଏବଂ ଆପଲ୍ ଭଳି ମିଠା ରହିଛି। ପ୍ରତିଦିନ 100 କେଜି ବରକୋଳି ବିକ୍ରି ମଧ୍ୟ ହେଉଛି। ସ୍ଥାନୀୟ ବ୍ୟବସାୟୀମାନେ ମାଖନଙ୍କ ଚାଷ ଜମିକୁ ଆସି ନେଇଯାଉଛନ୍ତି ଏହି ସୁନ୍ଦର ବରକୋଳି ସବୁ। ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ଲାଭ କରିବାର ଲକ୍ଷ୍ୟ ରଖିଛନ୍ତି ମାଖନ। ଏହି ବରକୋଳି ଚାଷ ପାଇଁ ଜୈବିକ ସାର ଓ କମ୍ ରାସାୟନିକ ସାର ବ୍ୟବହାର କରୁଛନ୍ତି। ଏହି ଚାଷରେ ଭଲ ଲାଭ ଥିବାରୁ ଅନ୍ୟ ଚାଷୀମାନେ ମଧ୍ୟ ଏହି ବରକୋଳି ଚାଷ କରନ୍ତୁ ବୋଲି ଉପଦେଶ ଦେଇଛନ୍ତି ନିଜେ ମାଖନ। ଯଦି ଜିଲ୍ଲା ପ୍ରଶାସନ ବା କୃଷି ବିଭାଗ ଏହି ସରକାରୀ ସହାୟତା ଯୋଗାଇ ଦେଇଥାନ୍ତେ, ତାହେଲେ ଅଧିକ ଜମିରେ ଚାଷ କରି ଜିଲ୍ଲାର ସମସ୍ତ ଫଳ ଦୋକାନୀଙ୍କୁ ବରକୋଳି ଯୋଗାଇ ପାରିବି ବୋଲି କହିଛନ୍ତି ଖୋଦ୍ ଚାଷୀ। ସ୍ଥାନୀୟ ଫଳ ବ୍ୟବସାୟୀ କହିଛନ୍ତି, ଏହି ବରକୋଳିର ଚାହିଦା ବଜାରରେ ବେଶ ଭଲ ରହିଛି। ଗ୍ରାହକ ଥରେ ନେଲେ ପୁଣି ଥରେ ନେବା ପାଇଁ ମଧ୍ୟ ମନ କରୁଛନ୍ତି। ବରକୋଳି ମିଠା ଥିବାରୁ ଲୋକେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ପୂର୍ବରୁ ଆମେ ପଡ଼ୋଶୀ ରାଜ୍ୟରୁ ବରକୋଳି ଆଣୁଥିଲୁ। ବର୍ତ୍ତମାନ ଆମ ନିକଟରେ ଏହି ସୁନ୍ଦର ବରକୋଳି ମିଳୁଛି ଆଉ ଏହାକୁ ବିକ୍ରି କରି ଆମେ ମଧ୍ୟ ବେଶ ଦୁଇ ପଇସା ଲାଭ ପାଇପାରୁଛୁ ବୋଲି ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ। Bureau report, MBG news.